ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ପାଖରେ ଅଛି ଲାଇସେନ୍ସ ପ୍ରାପ୍ତ ଦୁଇଟି ରିଭଲଭର ଏବଂ ଗୋଟିଏ ରାଇଫଲ। କାହିଁକି ବନ୍ଧୁକ ରଖିଛନ୍ତି ନବ ଦାସ? ଗଣମାଧ୍ୟମର ଏ ସଂକ୍ରାନ୍ତୀୟ ପ୍ରଶ୍ନରେ ପ୍ରତିକ୍ରିୟା ରଖି ସେ କହିଛନ୍ତି ଯେ ସୁରକ୍ଷା ପାଇଁ ନୁହେଁ, ବରଂ ସୌଖିନ ପାଇଁ ବନ୍ଧୁକ ରଖିଛନ୍ତି। ଏବେ ନୁହେଁ, 1984 ମସିହାରୁ କଲେଜରେ ପାଠ ପଢ଼ୁଥିବା ସମୟରୁ ସେ ପାଖରେ ବନ୍ଧୁକ ରଖିଥିବା କଥା ସୂଚନା ଦେଇଛନ୍ତି। 2018-2019 ଆର୍ଥିକ ବର୍ଷ ପାଇଁ ସମ୍ପତ୍ତି ତାଲିକା ମନ୍ତ୍ରୀମାନଙ୍କର ପ୍ରକାଶ ପାଇଛି। ଏ ତାଲିକାରେ ତଥ୍ୟ ଅନୁସାରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଓ ତାଙ୍କ ପତ୍ନୀ ଓ ଝିଅଙ୍କ ପାଖରେ 32 ଲକ୍ଷ ଟଙ୍କାର ନଗଦ ଅଛି। ତାଙ୍କର ପ୍ରାୟ 1 କୋଟି ଟଙ୍କାର ବ୍ୟାଙ୍କ ଜମା ଏବଂ 2 କୋଟି ଟଙ୍କାର ସ୍ଥାୟୀ ଜମା ରହିଛି।
ମନ୍ତ୍ରୀ ରିଭଲଭର ଲାଇସେନ୍ସ, ମୁଁ ଯେତେବେଳେ ଷ୍ଟୁଡେଣ୍ଟ କ୍ୟାରିୟର ଥିଲି ସେତେବେଳେ ମୋର ଅଲ୍ ଇଣ୍ଡିଆ ଲାଇସେନ୍ସ ଥିଲା। ଏବେ ମନ୍ତ୍ରୀ ହେଲା ବେଳୁ ଲାଇସେନ୍ସ ନୁହଁ, ଏଇଟା ଆଗର ସବୁ। ମୁଁ ଶୁଣନ୍ତୁ, ମୋର ଦିଲ୍ଲୀରେ ବି ଘର ଏମ୍ଏଲ୍ଏ ହେବା ଆଗରୁ, ଭୁବନେଶ୍ୱରରେ ବି ଘର ଏମ୍ଏଲ୍ଏ ହେବା ଆଗରୁ। ମୁଁ ଯାହା କରିଛି ସବୁ ଏମ୍ଏଲ୍ଏ ହେବା ଆଗରୁ କରିଛି। ବନ୍ଧୁକଟା ଏବର ନୁହଁ ପରା, ମୁଁ ଆପଣଙ୍କୁ ଅଲରେଡ଼ି କ୍ଲାରିଫାଏ କରିସାରିଲିଣି। ଆରେ କାହିଁ ଶୁଣନ୍ତୁ, I M ଆନ୍ ଆଡ଼ଭୋକେଟ୍ ଥିଲି ମୁଁ। ମୋର ଆଡ଼ଭୋକେଟ୍ ହିସାବରେ, ମୋର ଗୋଟେ ସିଟିଜେନ୍ ହିସାବରେ ଆପଣ ଆଇନ ଅଛି ନା ନାହିଁ? ବନ୍ଧୁକ ରଖିବାର ଆଇନ ରହିଛି ନା ନାହିଁ? ରଖିପାରେ ତ, ଯଦି ଆଇନ ଅଛି, ଆଇନ ଭିତରେ ତ ମୁଁ ଅଛି ନା। କିଛି ସୁରକ୍ଷା ସୌଖିନ ହିସାବରେ ରଖାହେଇଛି, କୌଣସି ସୁରକ୍ଷା ପାଇଁ ନାହିଁ। ଏଇଟା ଆଜିର ନୁହଁ, 84ରୁ ମୋର ଲାଇସେନ୍ସ ଅଛି, ହେଲା।